ଆତ୍ମା ଅଫିସଠୁ ଘୁରି ଘୁରି ମୋର ଏକ ଚପଲ ମଧ୍ୟ ସେ ଘୁରି ଯାଇଛି, କିନ୍ତୁ ମୁଁ ତାର ଏଷ୍ଟିମେଟ୍ ପାଇପାରିନି। ଯାହାକି ମୁଁ ଜଣେ ଏକ ମାନେ 10 ଏକର ଜମିର ଚାଷୀ ହେଇକି ଧୀରେ ଘର ଲାଷ୍ଟରେ ବସିଗଲି ଯେ ସେ ଜିନିଷ କରିପାରିବି ନାହିଁ। ଟ୍ରେନିଂ ବାବଦର ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନକୁ, ଯାହା ସେ କାର୍ଯ୍ୟକ୍ରମଟି ଆଜି ଦେଢ଼ ବର୍ଷ ପରେ କରିପାରିଛନ୍ତି। କାରଣ ଏପରି କାର୍ଯ୍ୟକ୍ରମ ବସ୍ତା ବ୍ଲକର କୌଣସି ଦିନ ହୁଏ ନାହିଁ, କୌଣସି PRM member ଏ ବାବଦରେ ଜାଣନ୍ତି ନାହିଁ ବା ଅବଗତ ନୁହନ୍ତି ନାହିଁ। ଏ ବାବଦରେ ଯଦି ପଚାରୁଛନ୍ତି, ମୁଁ ନିଜେ ଗୋଟିଏ କୃଷି ଡିପାର୍ଟମେଣ୍ଟରୁ ଗୋଡାଉନ୍, ଆପଣଙ୍କର ଯେଉଁ ଧାନ ପେଡ଼ି ପାଇଁ ଗୋଟେ ଗୋଡାଉନ୍ କରିବା ପାଇଁ ତାର ଏଷ୍ଟିମେଟ୍ ପାଇଁ ପାଖାପାଖି 6 ମାସ କାଳ ଆପଣଙ୍କର ବସ୍ତା କୃଷି ବିଭାଗ ତଥା ବାଲେଶ୍ୱର ଯେଉଁ ଆତ୍ମା ଅଫିସଠୁ ଘୁରି ଘୁରି ମୋର ଏକ ଚପଲ ମଧ୍ୟ ସେ ଘୁରି ଯାଇଛି, କିନ୍ତୁ ମୁଁ ତାର ଏଷ୍ଟିମେଟ୍ ପାଇପାରିନି। ଯାହାକି ମୁଁ ଜଣେ ଏକ ମାନେ 10 ଏକର ଜମିର ଚାଷୀ ହେଇକି ଧୀରେ ଘର ଲାଷ୍ଟରେ ବସିଗଲି ଯେ ସେ ଜିନିଷ କରିପାରିବି ନାହିଁ। କହିପାରିଲେ ମାନେ ସେ କହିଲେ ଏଟା ଏ ଜିନିଷ ନାହିଁ, ସେ ନାହିଁ, ଇଏ ଆଜି ନାହିଁ ଅଫିସର, ସିଏ ଅଫିସର ନାହିଁ। ଆପଣ ବସ୍ତା କୃଷି ଅଫିସକୁ ତ ଆଇବେ, ଆପଣ ଦେଖିବେ କୌଣସି ଦିନ କୌଣସି ନାହାନ୍ତି। ଆଜି।